ହାତରେ ରଙ୍ଗତୁଳି ଧରିଲେ ଜୀବନ୍ତ ହୁଏ କାନଭାସ୍। କ୍ଷଣିକ ପାଇଁ ଏକାନ୍ତ ପାଇଲେ ସୃଷ୍ଟି ହୁଏ କାଳଜୟୀ ରଚନା। ବୟସ ୮୦ ଛୁଇଁଲାଣି, ତଥାପି ମନ ଓ ହାତରେ ରହିଛି ଅଦ୍ଭୁତ ଯାଦୁ। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟର ବସନ୍ତ କୁମାରୀ ସାମନ୍ତ। ଜଣେ ଆଗଧାଡ଼ିର ଚିତ୍ରକର ଭାବେ ବେଶ୍ ଜଣାଶୁଣା। ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦେଖି ନିଜର କଳ୍ପନା ବଳରେ ଆଙ୍କନ୍ତି ଅଦ୍ଭୁତ ଚିତ୍ର। ତାଙ୍କର ନିଖୁଣ ଚିତ୍ରକଳାକୁ ମିଳିଛି ଅନେକ ପ୍ରଶଂସା ଓ ସମ୍ମାନ। ଖାଲି ଚିତ୍ର ନୁହେଁ, ତାଙ୍କର ରାଶି ରାଶି କବିତା ପାଠକଙ୍କ ମନରେ ସୃଷ୍ଟି କରେ ଅଜସ୍ର କଳ୍ପନା। ପ୍ରତ୍ୟେକ ପଙ୍କ୍ତିରେ ସମାଜକୁ ଦିଏ ସଂସ୍କାରମୂଳକ ବାର୍ତ୍ତା।
ବାହାଘର ହେଇଯାଇଛି, ମୁଁ ଚାକିରି କରିନି। ଘରେ ରହିକି ଯେତେବେଳେ ଛବିପତ୍ର କରେ, ସେଇଠୁ ଲେଖୁ ଲେଖୁ କବିତା ମଧ୍ୟ କେତେ ରଚନା କଲି। ସେ କବିତା ଗୁଡ଼ିକୁ ମୁଁ କାହାକୁ ଦେଖାଏନି, କିନ୍ତୁ ଦିନେ ମୋ ସ୍ୱାମୀ ଶ୍ରୀ ଦୁର୍ଗା ପ୍ରସାଦ ରାଉତ ସିଏ ଦେଖିକିରି କହିଲେ ବୋଇଲେ, ସେଇଠୁ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାକୁ କବିତା ପାଠ ଉତ୍ସବକୁ ଯାଏ। ପାଠ ପଢ଼ନ୍ତୁ, ସାଠ ପଢ଼ନ୍ତୁ, ଯାହା ପଢ଼ନ୍ତୁ, ମଣିଷ ପାଖରେ ନମ୍ରତାଟା ସବୁରଠୁ ବହୁଗୁଣ।
ଖଣ୍ଡପଡ଼ା ଦୁର୍ଗାପ୍ରସାଦ ସାମନ୍ତଙ୍କ ପତ୍ନୀ ବସନ୍ତ କୁମାରୀ ଖଲିକୋଟ ସାମନ୍ତ ସାହିରେ ଜନ୍ମ। 1961ରେ ସରକାରୀ ଚାରୁ ଓ ଚାରୁକଳା ମହାବିଦ୍ୟାଳୟରେ ଡିଗ୍ରୀ ହାସଲ କରି ଶିକ୍ଷୟିତ୍ରୀ ଭାବେ ଚାକିରି କରିଥିଲେ। ତାଙ୍କର ପ୍ରତିଭାକୁ ରାଜ୍ୟ ଶିକ୍ଷା ଓ ଗବେଷଣା ପରିଷଦ, ଓଡ଼ିଶା ଲଳିତ କଳା ଏକାଡେମୀ, ରାଷ୍ଟ୍ରୀୟ ଲଳିତ କଳା ଏକାଡେମୀ ପରି ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ଆଗକୁ ମଧ୍ୟ ଓଡ଼ିଶାର ସାଂସ୍କୃତିକ ଓ ସୃଜନଶୀଳତାକୁ ଜାରି ରଖିବେ ବୋଲି କହିଛନ୍ତି ବସନ୍ତ କୁମାରୀ।
ତାଙ୍କର ପ୍ରତିଭାର ଦିଗ ବହୁମୁଖୀ। ସିଏ ମୋର ଗୁରୁ ଥିଲେ। ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ଏଭଳି ଅନେକ ପୁରସ୍କାର ସେ ପାଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଲୋକେ ଯେତିକି ଚିହ୍ନିଛନ୍ତି, ତାଠାରୁ ତାଙ୍କର ଯେଉଁ ସୁନ୍ଦର ସୌଷ୍ଠବ ବ୍ୟକ୍ତିତ୍ୱ, ସେଥିପାଇଁ ସେ ମଧ୍ୟ ଅଧିକ ଆଦୃତ ହେଇଛନ୍ତି।
ଆମେ ତ ତାଙ୍କୁ ନେଇକି ବହୁତ ଗର୍ବିତ, ଯେହେତୁ ସେ ଆର୍ଟ କରୁଛନ୍ତି ଆଉ କବିତା ବି ଲେଖୁଛନ୍ତି। ବହୁତ ଜାଗାକୁ ଗଲେଣି, ଆମେ ବି ତାଙ୍କ ସାଙ୍ଗରେ ଯାଉଛୁ ଆଉ ସେ ଯେଉଁ ଆର୍ଟ କରନ୍ତି ତା ଦେହରେ ଆମେ ତାଙ୍କୁ ହେଲ୍ପ ବି କରୁ ମଝିରେ ମଝିରେ।
ବହୁ ପ୍ରତିଭାର ଅଧିକାରିଣୀ ବସନ୍ତ କୁମାରୀ ସାମନ୍ତ ୮୦ ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ଏବେ ବି ଜାରି ରଖିଛନ୍ତି ଚିତ୍ରକଳା ଏବଂ କବିତା ଲେଖିବା, ଯାହାକୁ ନେଇ ସେ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ବି ପାଲଟିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।